ଇଣ୍ଡିଆ ହାରିବା ପଛରେ ଥିଲା ବହୁତ ବଡ଼ ଷଡ଼ଯନ୍ତ୍ର ଏବଂ ଧୋନି ଥିଲେ not out. ଅମ୍ପାୟାରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ହାରିଗଲା ଟିମ୍ ଇଣ୍ଡିଆ। ତେବେ ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ମହାନ ଖେଳାଳି ମାନୁଥାନ୍ତି ଏବଂ ତାଙ୍କୁ ଏକ ବେଷ୍ଟ ଫିନିସର ବୋଲି ମାନୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆଇସିସି 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ପରାଜୟ ହୋଇଛି ଟିମ୍ ଇଣ୍ଡିଆ ଏବଂ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। 2 ଦିନ ଧରି ଚାଲି ରହିଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଶେଷ ଆଡ଼କୁ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ପରାଜିତ ହୋଇଛି ବିରାଟ ବାହିନୀ। ଏହି ରୋମାଞ୍ଚକର ମ୍ୟାଚ୍କୁ ନେଇକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଉଛି, ଯେଉଁଥିରେ କି କ୍ରିକେଟ ପ୍ରେମୀ ଭାରତର ପରାଜୟ ପାଇଁ ଅମ୍ପାୟାରଙ୍କୁ ଦୋଷୀ ବୋଲି ମନେ କରୁଛନ୍ତି। ଦର୍ଶକଙ୍କ କହିବା ଅନୁସାରେ ମହେନ୍ଦ୍ର ସିଂ ଧୋନି ଯେଉଁ ବଲ୍ରେ ରନ୍ ଆଉଟ୍ ହେଲେ, ତାହାକୁ ନୋ ବଲ୍ ଘୋଷିତ କରିବାର ଥିଲା। କାରଣ ୟୁଜର୍ସଙ୍କ କହିବା ଅନୁସାରେ ଅମ୍ପାୟାର ଧୋନିଙ୍କ ରନ୍ ଆଉଟ୍ ପାୱାର ପ୍ଲେ ସମୟରେ ଫିଲ୍ଡିଂର ନିୟମକୁ ଅଣଦେଖା କରିଥିଲେ। ଲୋକଙ୍କ କହିବା ଅନୁସାରେ ତୃତୀୟ ପାୱାର ପ୍ଲେ ସମୟରେ 30 ଗଜ ବାହାରେ ପାଞ୍ଚ ଜଣ ଖେଳାଳି ରହିବାର ନିୟମ ରହିଛି, କିନ୍ତୁ ଧୋନିଙ୍କ ରନ୍ ଆଉଟ୍ ସମୟରେ ପାଞ୍ଚ ଜଣ ବଦଳରେ ଛଅ ଜଣ ଖେଳାଳି ବାହାରେ ଥିଲେ, ଯାହା ଏକ ବଡ଼ ତ୍ରୁଟି ଏବଂ ଏହା ଥିଲା ନୋ ବଲ୍। ଏବଂ ନିୟମ ମୁତାବକ ପାୱାର ପ୍ଲେ ସମୟରେ 30 ଗଜ ବାହାରେ କେବଳ ପାଞ୍ଚ ଜଣ ଖେଳାଳି ହିଁ ଫିଲ୍ଡିଂ କରିପାରିବେ, କିନ୍ତୁ ଧୋନିଙ୍କୁ ବଲ୍ ଫୋପାଡ଼ିବା ସମୟରେ ନ୍ୟୁଜିଲାଣ୍ଡର ଛଅ ଜଣ ଖେଳାଳି ସର୍କଲ ବାହାରେ ଥିବା ଦେଖାଯାଇଛି। ନିୟମ ଅନୁସାରେ 30 ଗଜ ଘେର ଭିତରେ ଖେଳୁଥିବା ଖେଳାଳିଙ୍କ ସଂଖ୍ୟା ନିର୍ଦ୍ଧାରିତ ଠାରୁ ବଢ଼ିଲେ କିମ୍ବା କମ୍ ହେଲେ ନୋ ବଲ୍ ମିଳିଥାଏ। ନୋ ବଲ୍ କହିବା ପରେ ରନ୍ ଆଉଟ୍ ଛଡ଼ା ବ୍ୟାଟ୍ସମ୍ୟାନଙ୍କ ପାଖରେ ଆଉଟ୍ ହେବା ପାଇଁ ଅନ୍ୟ କିଛି ବାଟ ମଧ୍ୟ ରହିଥାଏ ନାହିଁ। ଅର୍ଥାତ୍ ଅମ୍ପାୟାର ନୋ ବଲ୍ ଦେଇଥିଲେ ଧୋନି ରନ୍ ହିଁ ନେଇନଥାନ୍ତେ, ଯାହାଫଳରେ ସେ ଆଉଟ୍ ବି ହେଇନଥାନ୍ତେ। ତେବେ ଆପଣଙ୍କର ମତ କ'ଣ? ଧୋନି ରନ୍ ଆଉଟ୍ ଥିଲେ କି ନଥିଲେ? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣ ଧୋନିକୁ ଏକ ମହାନ ଖେଳାଳି ବୋଲି ମାନୁଥାନ୍ତି ଏବଂ ତାଙ୍କୁ ଏକ ବେଷ୍ଟ ଫିନିସର ବୋଲି ମାନୁଥାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।